ଖୁସି ମା, ଟିକେ ଦେଇ ଦେଇ ନାଚ କରିଦେ। ଦେଇ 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 ଦେଇ। ତ କିଛି ଏମିତି। ହ୍ୟାଲୋ, ହାଇ, ନମସ୍କାର friend, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଗୋଟିଏ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆସିକି ମୁଁ ପହଞ୍ଚି ଯାଇଛି ପଞ୍ଜାବରେ। ତ ପଞ୍ଜାବରେ ଆଜିର ହେଉଛି ଫାର୍ଷ୍ଟ ଭିଡ଼ିଓ। ତ ଆଜି ଆମେମାନେ ଯାଉଛୁ ଜଣଙ୍କ ଘରକୁ। ଆପଣମାନଙ୍କୁ କହିଛି କି ନାହିଁ ମୋର ମନେ ନାହିଁ। ଆମେ ଏଇଠି ଯେତେବେଳେ ଗଲୁ ଓଡ଼ିଶା, ତ ସେତେବେଳେ ଖୁସିର ପାଉଁଜି ଆକ୍ଚୁଆଲି ଜଣଙ୍କ ଘରେ ରହିଯାଇଛି। ଗୋଟେ ପାଉଁଜି ମୋ ପାଖରେ ଆଉ ଗୋଟେ ପାଉଁଜି ଆଉ ଜଣଙ୍କ ପାଖରେ। ତ ସେଥିପାଇଁ ମୁଁ ସେ ପାଉଁଜି ଟିକେ ଆଣିବା ପାଇଁ ଯାଉଛି ତାଙ୍କ ଘରକୁ ଆଜି। ଟିକେ ବୁଲାବୁଲି ବି ହେଇଯିବ ଆଉ। ତ ଏମିତି ଭାବିକି ଯାଉଛି ଆଉ ବାହାରେ ଟିକେ ମଜାମସ୍ତି ବି କରିକି ଆସି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ବ୍ଲଗ୍ଟିକୁ ମୁଁ ଆଜି ସନ୍ଧ୍ୟାରେ ଷ୍ଟାର୍ଟ କରିଛି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:30, 7ଟା। କିନ୍ତୁ ଏଠି ଟିକେ ଲେଟ୍ରେ ଅନ୍ଧାର ହୁଏ, 8ଟା ବେଳେ ଅନ୍ଧାର ହୁଏ। ତ ସେଥିପାଇଁ ମୁଁ ଆସିଲା ବେଳେ ସାୟଦ ଟିକେ ଡେରି ହେଇଯିବ। ତ ସେଥିପାଇଁ ମୁଁ ଭଜା ବନେଇ ଦେଇଛି ଆଉ ରୁଟି ବନେଇବି। ସନ୍ତୁଳା ଟାଇପ୍ର, ମାନେ ଆଳୁ ବାଇଗଣ ଭଜା କରିଛି। ହଁ, ତ ସେଇଟା ବନେଇ ଦେଇଛି ଅଲରେଡ଼ି, ଅଟା ବି ଦଳିକି ରଖିଦେଇଛି। ଆସିଲା ପରେ ଯାହା କରିବା କଥା କରିବି। ଆଉ ଏବେ ବର୍ତ୍ତମାନ ଭଜା ତ ଭାଜି ଦେଇଛି, ସରିଯାଇଛି କାମ, ଖୁସିକୁ ରେଡ଼ି କରିବ। ତ ଆଜିର ଭିଡ଼ିଓଟି କିଛି ଏମିତି ଷ୍ଟାର୍ଟ ହେଉଛି। ଆଉ ଜଣା ନାହିଁ ଭିଡ଼ିଓରେ କ'ଣ କ'ଣ ହେବାର ଅଛି, କ'ଣ କ'ଣ ନାହିଁ। ତାଙ୍କ ଘରକୁ ଗଲେ ଭିଡ଼ିଓ ବନେଇ ପାରୁଛି କି ନାହିଁ ତ ମୁଁ ଜାଣିନାହିଁ। ହଁ ମା, ମନ ହେଲା ତ କିଛି ଏମିତି ଅଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓଟି ଉପରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି ଭିତରେ। ଦେଖନ୍ତୁ, ଏଇ ଯେଉଁ ପଟେ ଫ୍ରେଣ୍ଡସ୍, ଏଇଟା ନାଇଁ, ଦେଖା ଟିକେ, ଏଇ ଯେଉଁ ଫୁଲ ଭଳିଆ ରହୁନି, ମୋତେ ଏଇ ସିଷ୍ଟମଟା ବହୁତ ହି ଭଲ ଲାଗେ। ଖୁସି ମାର ବହୁତ ସୁନ୍ଦର ବି ଲାଗେ। ଆଉ ବାକି ଖୁସି ମା ଏଠି ଡ୍ୟାନ୍ସ କରୁଥାଉ, ମୁଁ ଯାଉଛି କିଛି ଟିକେ ରେଡ଼ି କରିବା। କ'ଣ ହେଇଛି ଖୁସି ମା? ତୁ ଟିକେ ଭୋ ଦେଖେଇ ଦେଇତି ମା। ଭୋ କୋଉଠି ଅଛି ଦେଖାତି। ଭୋଟା କାଇଁ? ଭୋ କାଇଁ? କାଇଁ ଭୋ? କାଇଁ ଭୋ? ହଁ, ମିଆଉ କାଇଁ? ମିଆଉ, ମିଆଉ, ମିଆଉ କାଇଁ? ମିଆଉ, ମିଆଉ। ଆଉ ଭାଇ କାଇଁ? ଭାଇ, ଭାଇ କାଇଁ? ଗୁଡ୍ ଗର୍ଲ। କାକା କାଇଁ? କାକା, କାକା, କାକା କାଇଁ? କାକା, କାକା, କାକା କାଇଁ? କାକା। Right, very good. Tiger କାଇଁ? ଟାଇଗର, ଟାଇଗର, ଟାଇଗର। ସେଟା ଏଲିଫେଣ୍ଟ ମା, ସେଟା ଏଲିଫେଣ୍ଟ। ଟାଇଗର କାଇଁ? Tiger, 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 tiger. ଆଚ୍ଛା, ଭୋ ଗାଡ଼ି କାଇଁ? ଭୋ ଗାଡ଼ି କାଇଁ ମା? କାଇଁ ଭୋ ଗାଡ଼ି? କାଇଁ ଭୋ ଗାଡ଼ି? ଭୋ ଗାଡ଼ି କାଇଁ? ଭୋ ଗାଡ଼ି। ହଁ, ରାଇଟ୍, ଭେରି ଗୁଡ୍। ଅଣ୍ଡା କାଇଁ? ଅଣ୍ଡା, ଏଗ୍, ଏଗ୍, ଅଣ୍ଡା କାଇଁ? ଅଣ୍ଡା କାଇଁ? ଅଣ୍ଡା, ଅଣ୍ଡା। ରାଇଟ୍। ତାପରେ ଟାଇଗର କାଇଁ? ଟାଇଗରଟା ଦେଖେଇ ଦେ, tiger. Very very good, very very good, good girl, very very good. ଖୁସି ମା, ସରି ଟିକେ କହିଦେତି ମା, ତୁ କେମିତି ସରି। Wow, very good. ଆଚ୍ଛା, ତୁ thank you କହିଦେ। Thank you, thank you. ଖୁସି ମା, ହ୍ୟାଲୋ। ଖୁସି ମା, ହ୍ୟାଲୋ କରେ। Hello, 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 hello. Uma, ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା।
ଏମିତି ଖୁସିର ନାଟକ ଦେଖିଲେ ଆପଣମାନେ ଦେଖିବେ ହିଁ, ଆଉ କିଛି ମଜା ଲାଗିବ। ତ ଚାଲନ୍ତୁ, ୟାର ନାଟକ ଏମିତି ଚାଲିଥିବ, ଆମେ ଯିବା ବର୍ତ୍ତମାନ ଆମ କାମରେ। ଚାଲନ୍ତୁ।
Searching for a longer day. People feeling like the light has just come. We must never stop the way. Yeah. But
ତ ଏଇଠି ଆକ୍ଚୁଆଲି ଫ୍ରେଣ୍ଡସ୍, ଆମମାନେ ଖୁସିର ଦୁଇଟା ଡିଜାଇନର ଗାଉନ୍ ଥିଲା, ଯେଉଁଟାକି ତା ବର୍ଥଡ଼େର, ଆଉ ଗୋଟେ ମୋ ପିଇସି ଦେଇଥିଲେ ତାକୁ। ସେଗୁଡ଼ା ସବୁ ବହୁତ ହେଭି ହେଭି ଗାଉନ୍ ଗୁଡ଼ା। ତ ସେସବୁକୁ ଆମେ ଦେଇଥିଲୁ ଡ୍ରାଏ ୱାଶ୍ ପାଇଁ, କାରଣ ସେ ଦୁଇ ତିନି ଥର ପିନ୍ଧି ଦେଇଥିଲା ଆଉ ସେସବୁ ଧୋଇବାକୁ ତ ସେଇଟା ସୁଇଟେବୁଲ୍ ନାହିଁ। ସେଥିପାଇଁ ମୁଁ ସେସବୁକୁ ଡ୍ରାଏ ୱାଶ୍ରେ ଦେଇଥିଲି। ତ ଆଜି ତା'ର ଡେଟ୍ ଥିଲା ସେଇଟା ରିଟର୍ଣ୍ଣ ନେବା ପାଇଁ। ତ ଆମେମାନେ ଆସିଯାଇଛୁ, ପ୍ରଥମେ ଡ୍ରାଏ ୱାଶ୍ର ଡ୍ରେସ୍ ସବୁ ନେଇକି ଯିବୁ, ତାପରେ ସେସବୁ ନେଇକି ତାଙ୍କ ଘରକୁ ଯିବୁ। ଆଉ ରାସ୍ତାରେ ଯେହେତୁ ଏଇଟା ପଡ଼ୁଛି, ତ ଗଲାବେଳେ ନେଇକି ପଳେଇବୁ ଭାବିଲୁ। ତ ଫାଷ୍ଟ ଏଇଠି ପଳେଇ ଆସୁଛୁ। ଆଉ ଖୁସି ଦେଖିପାରୁଥିବା, ଡ୍ରେସ୍ ପାଣି ପିଇକି ଚେଞ୍ଜ କରିଥିଲା, ପୁଣି ଏବେ ଚେଞ୍ଜ କଲା ଡ୍ରେସ୍।
ହଁ, ସେଟା କ୍ଲିକ୍ କଲି।
Light is gonna come. The birds have just begun.
ଡୁଗୁ, ଡୁଗୁ।
Take a stand for the people.
ଖୁସି ମା। ନମସ୍ତେ ବେଟା। ଦି ପର୍ଦା ତମର କି? ଦି ପର୍ଦା ଦେଇ ତମର କେତେ?
Let's go back to when trees were swung. Kids across the land. Savannah, I'm coming home.
ବାଲକୋନିଟା ହେଲେ ଏପଟେ ଅଛି ଦିଦି, ଭଲ ଅଛି ଏ ଘର। ଏଇ ତଳେ ଏସି ଲାଗିଛି ବୋଧେ ତାର। ଆଉ ଏଇଟା?
ଏଇଟା ଆଗ ବାଥରୁମ୍ ବନେଇଥିଲେ ଯେ।
ଦିଦି, ମହାପୁର ଜାଗାଟା ବଢ଼ିଆ ହେଇଛି। ମୁଁ କହିଲି, ମହାପୁର ଜାଗାଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି ମହାପୁର ଜାଗାଟା। ସେଇଠି ଏମିତି ଜାଗା ନଥିଲା। ଟିଭି ଲଗେଇନା?
କହିଲେ କି।
Savannah, I'm coming home. Savannah, we'll never be alone. Savannah.
ତ ଏଇଠି ଫ୍ରେଣ୍ଡସ୍, ଆମେ ମାନେ ତାଙ୍କ ଘରୁ ରିଟର୍ଣ୍ଣ କରିସାରିଲୁଣୁ। ଆଉ ଆସିଲା ବେଳେ ରାସ୍ତାରେ ପୁଣି ଆଉ ଗୋଟେ କାମ ଆସିଲା, ଯେମିତିକି ହଜବେଣ୍ଡଙ୍କର ଆକ୍ଚୁଆଲି ୱାଚ୍ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଟାକୁ ସେ ରିପେୟାର କରିବା ପାଇଁ ଆଣିଛନ୍ତି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ୟାଙ୍କର ବି। ଏଇଠି ଟିକେ ମୁଁ ସୁଟ୍ କରିଦେଇଛି ଭିଡ଼ିଓ, ଯେହେତୁ ଭଲ ଭଲ କଲେକ୍ସନ୍ ମୋତେ ଦେଖାଗଲା। ତ ୟା ପରେ ଆମେମାନେ ଯିବା ଫାଷ୍ଟଫୁଡ଼୍ ଖାଇବାର ବହୁତ ଇଚ୍ଛା ହେଉଛି ଫ୍ରେଣ୍ଡସ୍, କିନ୍ତୁ ମୋ ହଜବେଣ୍ଡ ତ ପୁରା ଅପୋଜିଟ୍, ଫାଷ୍ଟଫୁଡ଼୍ ତାଙ୍କୁ ଜମାରୁ ପସନ୍ଦ ନାହିଁ, କିନ୍ତୁ ମୋତେ ବହୁତ ହି ପସନ୍ଦ। ଦେଖିବା ଟିକେ, କହିବା ତାଙ୍କର କ'ଣ ରିଆକ୍ସନ୍। ଯଦି ତାଙ୍କର ଭଲ ରିଆକ୍ସନ୍ ହେବ, ତ ନିହାତି ଖାଇବା ପାଇଁ ଯିବା ଆଉ ଫାଷ୍ଟଫୁଡ଼୍ ଆଡ଼େ। ଆଉ ତା ପୂର୍ବରୁ ଭାବୁଛି ଆଉ ଗୋଟେ କାମ କରିବି। ଆକ୍ଚୁଆଲି ଗରମ ଗରମ ଦିନ ଆସିଲାଣି ନା, ତ ଖୁସି ପାଇଁ ଟିକେ ଡ୍ରେସ୍ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା ଡ୍ରେସ୍ ଦୋକାନକୁ। ଆଉ ଏଇଠି ଆମେମାନେ ଆସିଗଲୁଣୁ ଡ୍ରେସ୍ ଦୋକାନ। ତ ଆକ୍ଚୁଆଲି ପଞ୍ଜାବ ଆଉ ଗୁଜୁରାଟ ଏମିତି ସବୁ ବହୁତ ଜାଗାରେ ସେମାନେ ମାତାରାଣୀଙ୍କୁ ପୂଜା କରନ୍ତି। ଯଦି 5 ବର୍ଷର ତଳକୁ ଛୋଟ ଛୁଆମାନେ, 10 ବର୍ଷ ନା 5 ବର୍ଷ ତଳର ଛୋଟ ଛୁଆମାନଙ୍କୁ ସେମାନେ ଦେବୀ ବୋଲି ମାନନ୍ତି। ତ ସେଥିପାଇଁ ସେଇ ଦୋକାନର ଓନର୍ ଖୁସିକୁ ବି ଗୋଟେ ଚକୋଲେଟ୍ ଆଣିକି ଦେଲେ। ମୁଁ ବହୁତ ତାଙ୍କୁ ମନା କଲି କି ନାହିଁ, ଦିଅନ୍ତୁନି, କିନ୍ତୁ ସେ କହିଲେ, ନା ନା, ମୋ ଦୋକାନକୁ ଦେବୀ ମା ଆସିଛନ୍ତି। ତ ସେଥିପାଇଁ ସେ ଚକୋଲେଟ୍ ଦେଇଥିଲେ ଖୁସିକୁ ଖାଇବା ପାଇଁ। ଆଉ ବହୁତ ହି ଖୁସି ଲାଗେ ଆକ୍ଚୁଆଲି। ଏମିତି ବି ବହୁତ ଜାଗା ଅଛି ଯେଉଁଠିକି ଝିଅମାନଙ୍କୁ ପସନ୍ଦ କରନ୍ତିନି, ଆଉ ଏମିତି ବି ବହୁତ ଜାଗା ଅଛି ଯେଉଁଠିକୁ ଝିଅମାନଙ୍କୁ ପୂଜା କରନ୍ତି। ତ ଏମିତି କିଛି ଥିଲା। ଚାଲନ୍ତୁ ବର୍ତ୍ତମାନ ଯିବା ଫାଷ୍ଟ ଫୁଡ଼୍ ଆଡ଼େ।
Roll egg plate. Spring roll. हाँ, स्प्रिंग रोल egg plate.
ଆସିଗଲୁ ଆମ ଘରକୁ।
ତ ଏଇଠି ଫ୍ରେଣ୍ଡସ୍, ଆକ୍ଚୁଆଲି ଘରକୁ ଆସିବା ପରେ ମୁଁ ପ୍ରଥମେ ଆସିକି ବସିଲି ଖୁସିର ଯେଉଁ ଡ୍ରାଇ ୱାଶ୍ର ଦେଇଥିଲି ଡ୍ରେସ୍ ଗୁଡ଼ା କେମିତି ସଫା ହେଇଛି ଆଉ କ'ଣ ଆକ୍ଚୁଆଲି ସେଇଟା ସଫା ହୁଏ କି ନାହିଁ ମୁଁ ବି କନଫ୍ୟୁଜ୍, କାରଣ ଖୁସିର ଡ୍ରେସ୍ ମୁଁ ଫାର୍ଷ୍ଟ ଟାଇମ୍ ଦେଇଛି। ତ ଦେଖିଲା ବେଳେ ବହୁତ ହି ପୁରା ନୂଆ ପରି ଲାଗୁଛି। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ତାର କଲର୍, ତାର ଟେକ୍ସଚର୍ ଆଉ ତାର ସ୍ମେଲ୍ ବି ବଢ଼ିଆ ହେଉଛି। ମୁଁ ସ୍ମେଲ୍ ବି ଶୁଙ୍ଘୁଛି ତାର। ତ ଦୁଇଟା ଯାକ ଡ୍ରେସ୍ ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଦେଖିପାରୁଥିବେ ଏଇଗୁଡ଼ା ଡ୍ରେସ୍ ଗୁଡ଼ା ନା ଧୋଇଲେ ବି ଭଲ, ମାନେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଡ୍ରାଏ ୱାଶ୍ରେ ଦେଇଛି। ଆଉ ଦେଖିପାରୁଥିବେ ଆପଣମାନେ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତ ଆଜିର ଭିଡ଼ିଓଟି କିଛି ଏମିତି ଥିଲା ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍ କରିବେ। ତ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Bye bye.